ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ମ୍ୟାଗି। ଯଦି ଆପଣଙ୍କ ମନପସନ୍ଦର ଖାଦ୍ୟ ମ୍ୟାଗି, ତେବେ ଏଥିପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ନେସ୍ଲେ ଇଣ୍ଡିଆ ମ୍ୟାଗିର ଦାମରେ 2 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି 70 ଗ୍ରାମ ମ୍ୟାଗି ପ୍ୟାକେଟର ମୂଲ୍ୟ 12 ଟଙ୍କାରୁ ବଢ଼ି 14 ଟଙ୍କା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ସୁରକ୍ଷା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି 12ରୁ 14 ବର୍ଷ ପିଲାଙ୍କୁ ବି ଦିଆଯିବ କରୋନା ଟିକା। ଆସନ୍ତା ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହେବ ଏହି ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ପରୀକ୍ଷା। ସକାଳ 8ଟାରୁ ଫାଷ୍ଟ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା ହେବ। ଏପ୍ରିଲ 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ସରିବ। ସେହିପରି ଏପ୍ରିଲ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ୟ ଏକ ସ୍କୁଲରେ ମୂଲ୍ୟାୟନ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାରୀ ହାତରେ ଶାସନ ଡୋର ଦେଇ କ'ଣ ବାର୍ତ୍ତା ଦେଉଛନ୍ତି ନବୀନ ପଟ୍ଟନାୟକ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପଦ। 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ନୂଆ ନିୟମ, ଗାଡ଼ି ମାଲିକଙ୍କ ପାଇଁ କ୍ଷତି ଆଣିବ। କାରଣ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର କହିବା ଅନୁସାରେ ଏପ୍ରିଲ 1 ତାରିଖରୁ 15 ବର୍ଷ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରେନ୍ୟୁ କରିବା 8 ଗୁଣା ମହଙ୍ଗା ହୋଇଯିବ। ଉଭୟ ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ଏହି ନିୟମ ଲାଗି ରହିବ। ଏପରି ସ୍ଥଳେ ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ ବାଧ୍ୟତାମୂଳକ ହେବ ଓ ରେଜିଷ୍ଟ୍ରେସନ ରେନ୍ୟୁ କରିବା ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାରି ହେଲା ମ୍ୟାଟ୍ରିକ ପରୀକ୍ଷା ସୂଚୀ। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ସେପଟେ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ ସମୟ ରହିବ। ତାହା ସହିତ 80 ମାର୍କ ପରୀକ୍ଷା ହେବ। ସେଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଯିବାକୁ ଆଉ ଲୋଡ଼ା ନାହିଁ ଭାରତର ଅନୁମତି। କାରଣ ଭାରତ ନେଇଥିବା ଏଭଳି ନିଷ୍ପତ୍ତି ଏବେ ଚର୍ଚ୍ଚା ସାରା ଦେଶରେ ଲାଗି ରହିଛି। ଏବେ ଯେଉଁମାନେ ଅଟାରୀ ଓ ୱାଘା ସୀମା ଦେଇ ପାକିସ୍ତାନ ଯିବାକୁ ଚାହୁଁଛନ୍ତି, ସେମାନେ କେବଳ ଭିସା ଦେଖାଇ ପାକିସ୍ତାନ ଯାଇପାରିବେ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ପାଇଁ ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ସବୁ ସହାୟତା ଯୋଗାଇବେ ବୋଲି ଲୋକସଭାରେ ଉତ୍ତର ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ବିଭିନ୍ନ ସାମଗ୍ରୀର ରପ୍ତାନୀ। କାରଣ ଦେଶର ରପ୍ତାନୀ ଫେବୃଆରୀ ମାସରେ 25.1% ବଢ଼ି 34.57 ବିଲିୟନ ଡଲାରରେ ପହଞ୍ଚିଛି। ସେହିପରି ଫେବୃଆରୀ ମାସରେ ଭାରତର ଆମଦାନୀ 36% ବୃଦ୍ଧି ପାଇ 55.45 ବିଲିୟନ ଡଲାରରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନରେ ଯାତ୍ରା କରିବାର ନିୟମ। ନୂଆ ନିୟମ ଅନୁସାରେ ରାତିରେ ଯାତ୍ରା କରିବା ସମୟରେ କୌଣସି ବି ଯାତ୍ରୀ ମୋବାଇଲରେ ଜୋରରେ କଥା ହୋଇପାରିବେ ନାହିଁ କିମ୍ବା ଲାଉଡ୍ ମ୍ୟୁଜିକ୍ ଶୁଣିପାରିବେ ନାହିଁ। ଯଦି ଅନ୍ୟ କୌଣସି ଯାତ୍ରୀଙ୍କ ପାଖରୁ ଅଭିଯୋଗ ଆସେ, ତେବେ ସେଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳ ବିଭାଗ ପକ୍ଷରୁ କଡ଼ା ଆଇନ ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରାସାଦ। ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଓବିସିସି ଚିଫ୍ ଇଞ୍ଜିନିୟରଙ୍କୁ 50 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ ବଜେଟରେ ବ୍ୟବସ୍ଥା ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ 310 ଟଙ୍କା କମିଲା ସୁନା ଦାମ। କାରଣ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52।
470 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ୟ ଦେଶ ତୁଳନାରେ ଭାରତ ଅଧିକ ଅସ୍ତ୍ରଶସ୍ତ୍ର କିଣିଛି। କାରଣ ଭାରତକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେଉଛନ୍ତି। ସେପଟେ ରିପୋର୍ଟ ଅନୁସାରେ ଟପ୍ 10 ଦେଶ ମଧ୍ୟରେ ଭାରତ 1 ନମ୍ବରରେ ରହିଛି। ଭାରତ ସମୁଦାୟ 11% ଅସ୍ତ୍ରଶସ୍ତ୍ର ଆମଦାନୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଜେଇଇ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ମାର୍ଚ୍ଚ 2022ରେ ରାଜ୍ୟସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ଓଜେଇଇ 2022 ଆବେଦନ ଫର୍ମ ପ୍ରକାଶ ପାଇଛି ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଜାରି ରହିବ ବୋଲି ଜଣାପଡ଼ିଛି। ଏପଟେ ଯେଉଁ ପ୍ରାର୍ଥୀମାନେ ଓଜେଇଇ 2022 ପରୀକ୍ଷା ଦେବାକୁ ଆଗ୍ରହୀ ଅଟନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାଦିନ ନିମନ୍ତେ ଓଡ଼ିଶାରେ ପ୍ରତ୍ୟେକ ଦିନ କିଛି ଘଣ୍ଟା ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ବସ୍ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ବସରେ ସ୍ୱଚ୍ଛ ପାନୀୟ ଜଳ, ବରଫ ଓ ORS ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବସରେ ଅଧିକ ସଂଖ୍ୟକ ଯାତ୍ରୀ ନ ନେବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଟେଷ୍ଟରେ ଭାରତର ବଡ଼ ବିଜୟ। 238 ରନରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ବିଜୟ ହାସଲ କରିଛି। ସେପଟେ 2-0ରେ ଟେଷ୍ଟ ସିରିଜ ପୋଛି ନେଇଛି ଭାରତୀୟ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। କାରଣ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଏହି ବିପଦ ମୁଣ୍ଡ ଟେକିଛି। ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, କାରଣ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ଡାକ୍ତରୀ ପ୍ରମାଣପତ୍ର ଆଧାରରେ କୋଭିଡ-19 ଜନିତ ମୃତ୍ୟୁ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପାଇବା ପାଇଁ ହେଉଥିବା ଦାବିକୁ ନେଇ ସୁପ୍ରିମକୋର୍ଟ ପୁଣି ଚିନ୍ତା ପ୍ରକଟ କରିଛନ୍ତି। କାରଣ କ୍ଷତିପୂରଣ ହାତେଇବା ପାଇଁ କିଛି ଲୋକ ନକଲି ଦାବି ରିପୋର୍ଟ ପ୍ରସ୍ଥାନ କରୁଛନ୍ତି, ଯାହାରି ଫଳରେ କରୋନାରେ ମୃତ୍ୟୁ ହୋଇନଥିଲେ ମଧ୍ୟ ସେମାନଙ୍କୁ 50,000 ଟଙ୍କାର ଦିଆଯାଉଛି ବୋଲି ଅଭିଯୋଗ ଆସିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାରେ ସିଝୁଛି ସାରା ଓଡ଼ିଶା। ସେପଟେ ରାଜ୍ୟରେ ସବୁଠୁ ଗରମ ସହର ହେଲା ବଲାଙ୍ଗୀର। କାରଣ ବଲାଙ୍ଗୀରରେ ତାପମାତ୍ରା 38.3 ଡିଗ୍ରୀ ସେଲସିୟସ ରହିଛି। ସେହିପରି ରାଜ୍ୟର ଅଧିକାଂଶ ସହର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବାର ପାଣିପାଗ କେନ୍ଦ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧ ସଙ୍କଟ ପରେ ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ 40 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ଅନ୍ୟ ପକ୍ଷରେ ରୁଷ ଅଶୋଧିତ ତୈଳ ଶସ୍ତା ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। କାରଣ ବ୍ରିଟେନଠୁ ଆରମ୍ଭ କରି ଆମେରିକା ରୁଷର ତୈଳ ଉପରେ ବର୍ତ୍ତମାନ କଟକଣା ଲଗାଇଛନ୍ତି। ଏଥିପାଇଁ ଭାରତ ସରକାରଙ୍କୁ ରୁଷ ଶସ୍ତାରେ ତେଲ ବିକିବ ବୋଲି ଜଣାପଡ଼ିଛି। ଯଦି ଭାରତ ସରକାର ରୁଷରୁ ତେଲ କିଣିବେ, ତାହେଲେ ଭାରତରେ ଅଧିକ ଶସ୍ତା ହେବ ତେଲ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନଙ୍କ ନୂଆ ରେକର୍ଡ। କାରଣ ଏବେ ସେ ଡେଲ୍ ଷ୍ଟେନ୍କୁ ପଛରେ ପକାଇ ବିଶ୍ୱର ସର୍ବାଧିକ ଟେଷ୍ଟ ୱିକେଟ୍ ଦଖଲକାରୀ ଖେଳାଳିଙ୍କ ତାଲିକାରେ 8 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଏବେ ଟେଷ୍ଟରେ ଅଶ୍ୱିନଙ୍କ ୱିକେଟ୍ ସଂଖ୍ୟା 440ରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜି ସଂସଦରେ ବୟାନ ଦେବେ ପ୍ରତିରକ୍ଷା ମନ୍ତ୍ରୀ। କାରଣ ଭୁଲବଶତଃ ପାକିସ୍ତାନ ଅଞ୍ଚଳରେ କ୍ଷେପଣାସ୍ତ୍ର ନିକ୍ଷେପ ଘଟଣାରେ ଆଜି ସଂସଦରେ ନିଜର ବୟାନ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମାର୍ଚ୍ଚ 9 ତାରିଖରେ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଖସି ପଡ଼ିଥିଲା ଭାରତର ସୁପରସୋନିକ୍ ମିସାଇଲ୍। ସେପଟେ ପ୍ରଥମ ଦିନରୁ ହିଁ ଭାରତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଦେଶ ଦେଇଛି। ଆଜି ବୟାନ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚୀନକୁ ଚେତାବନୀ ଦେଲା ଆମେରିକା। କାରଣ ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଚାଇନାର ଏଣ୍ଟ୍ରି ସମସ୍ତଙ୍କୁ ଚକିତ କରିଛି। ଏପଟେ ରୁଷର ଯୁଦ୍ଧଖୋର ଆଚରଣକୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଛନ୍ତି। ହେଲେ ଚାଇନା ସରକାର ରୁଷର ସହାୟତା କରିବାକୁ ଆଗେଇ ଆସିଥିବା ଖବର ମିଳିଛି। ଏହାକୁ ଶୁଣି ଆମେରିକା କାଲି ସିଧାସଳଖ ଚାଇନାକୁ ଧମକ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ବୋର୍ଡ ବୈଠକରେ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ହେଲେ ଏବେ ବି ଏୟାର ଇଣ୍ଡିଆର ସିଇଓ ପଦ ଖାଲି ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ମିଳିବ ଚାକିରି, କରନ୍ତୁ ଆବେଦନ, ଜାଣନ୍ତୁ ଶେଷ ତାରିଖ। କାରଣ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡରେ ଚାକିରି କରିବା ପାଇଁ ଏକ ଭଲ ସୁଯୋଗ ଆସିଛି। ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ସମୁଦାୟ 25 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଅନଲାଇନ୍ ଆବେଦନ ତାରିଖ 14 ମାର୍ଚ୍ଚ 2022ରୁ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନର ଶେଷ ତାରିଖ 18 ଏପ୍ରିଲ 2022 ରହିଛି। ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।
ଖବର, ଏଣିକି ଶିଖମାନେ ବିମାନ ବନ୍ଦରରେ ସେମାନଙ୍କ ଧାର୍ମିକ ଅସ୍ତ୍ର କୃପାଣ ନେଇପାରିବେ। କାରଣ ବେସାମରିକ ବିମାନ ଚଳାଚଳ ସୁରକ୍ଷା କର୍ତ୍ତୃପକ୍ଷ ପକ୍ଷରୁ ଶିଖ ବେସାମରିକ କ୍ଷେତ୍ରରେ କାର୍ଯ୍ୟରତ ଶିଖ କର୍ମଚାରୀଙ୍କୁ ଏହି ଧାର୍ମିକ ଅସ୍ତ୍ର ଧାରଣ ପାଇଁ ଅନୁମତି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିଲ୍ମ ଦେଖିବା ପାଇଁ ପୁଲିସକୁ ମିଳିବ ଛୁଟି। କାରଣ ମଧ୍ୟପ୍ରଦେଶ ପୁଲିସର ଯବାନମାନଙ୍କୁ ଦ କାଶ୍ମୀର ଫିଲ୍ମ ଦେଖିବା ପାଇଁ ଛୁଟି ଦିଆଯିବ। ଏନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ତେବେ ଯଦି କୌଣସି ପୁଲିସ କର୍ମଚାରୀ ନିଜ ସୁବିଧାରେ ଏହି ଫିଲ୍ମ ଦେଖିବାକୁ ଚାହିଁବେ, ତାଙ୍କୁ ଛୁଟି ଦିଆଯିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ପିଏମ୍ ଫସଲ ବୀମା ଯୋଜନା, କୃଷକଙ୍କୁ ମିଳିବ କ୍ଷତିପୂରଣ। ସେପଟେ 36 କୋଟିରୁ ଅଧିକ ଚାଷୀଙ୍କୁ ମିଳିଲା ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଏଭଳି ଯୋଜନା, ଯାହା ଅନ୍ତର୍ଗତ କୌଣସି ଅସୁବିଧା କାରଣରୁ ଫସଲ ନଷ୍ଟ ହେବା ଉପରେ ଚାଷୀଙ୍କୁ କ୍ଷତିପୂରଣ ଭାବରେ ଦିଆଯାଇଥାଏ। ଏହି ଯୋଜନା 18 ଫେବୃଆରୀ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଫସଲ ନଷ୍ଟ ହେବା ବା ହୋଇଥିଲେ ଏହି ଯୋଜନା ଅନୁଯାୟୀ ବୀମା ମିଳିବ। ସେପଟେ କୃଷି ମନ୍ତ୍ରାଳୟ କହିଛି, ଏପର୍ଯ୍ୟନ୍ତ 36 କୋଟି କୃଷକ ଆବେଦନକାରୀଙ୍କୁ ବୀମା ରାଶି ଟଙ୍କା ପ୍ରଦାନ କରାଯାଇଛି। ସେପଟେ ସମସ୍ତ ଚାଷୀଙ୍କୁ 5ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରାୟ 85% କ୍ଷୁଦ୍ର ଚାଷୀ ଏବଂ ସୀମାନ୍ତ କୃଷକ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଯଦି ଆପଣଙ୍କୁ ଟଙ୍କା ମିଳିନି, ତାହେଲେ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ରହିବା ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1.42 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ଜାମ୍ମୁ କାଶ୍ମୀର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 1.42 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଜାମ୍ମୁ କାଶ୍ମୀର ବିଧାନସଭା ଚାଲୁ ନଥିବାରୁ 2022-23 ବର୍ଷର ବଜେଟ୍ ଲୋକସଭାରେ ଉପସ୍ଥାପନା କରାଯାଇଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।